Welcome my YouTube channel. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ ମୋ ଡ୍ୟୁଟି ବିଷୟରେ କହିବି। ମୁଁ ଯାଉଛି ଆମ ମାର୍କେଟରୁ ଶାଗ କିଣି ଆଣିବି। ତାପରେ ଶାଗ କିଣା ସରିଲା ପରେ ଡ୍ୟୁଟି ଆରମ୍ଭ ହେଇଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ମୋ ଜୀବନର ପ୍ରତି ପୃଷ୍ଠାରେ
समझ रहे हो? समझ रहे हो आप? समझ रहे हो?
ତୁ ଛାଟିଦେଲୁ ରଙ୍ଗ ଛିଟାରେ।
ଫାଇନାଲି ମୁଁ ଶାଗ କିଣିବାକୁ ପରିବା ମାର୍କେଟରେ ଆସି ପହଞ୍ଚିଗଲି।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବୁ ଅଲଗା, କେମିତି
30ଟା ଦେଉଛ ଏଠି? ହଉ, ଦେଇଦିଅ ଆଜି ଭଲ ଭଲ ଶାଗ, ଶୀତ ଦିନରେ ଖାଇବାକୁ ମଜା ଲାଗିବ। ଦେଖନ୍ତୁ ସମ୍ପୂର୍ଣ୍ଣ ପରିବା ମାର୍କେଟଟିକୁ,
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ଏ ଯେଉଁ କଟକର କୃଷକ ବଜାର। ଏ ଭାଇଙ୍କଠୁ ଆମର ଶାଗ ଯାଏ ସବୁବେଳେ।
ସପନର ପ୍ରତି ପୃଷ୍ଠାରେ
ଏବେ ମୋର ଶାଗ କିଣା ସରିଗଲା, ତାପରେ ଯିବା ଡ୍ୟୁଟି।
कौन है ये? कहां से आते हैं?
ଖାଲି ଶାଗ ଆସି କଟା ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟା ହେଇଛି, ଚୁନ ଚୁନ ଭାବରେ। ଆମର ଚିକୁ ଭାଇ ଶାଗ କାଟୁଛନ୍ତି। ଚିକୁ ଭାଇ, ସବୁ ଶାଗ କଟା ସରିଲା? ଦେଖନ୍ତୁ, ଚିକୁ ଭାଇ ଆମର ସବୁ ଶାଗ କାଟି ଦେଇଛି। ଏବେ ଆକୁ ଆମେ ନେଇ ଭାଜିବା। ଦେଖନ୍ତୁ, ଶାଗ ସିଝାଇକି ଥୁଆ ହେଇଛି। ଦେଖନ୍ତୁ, ତେଲ ଗରମ ହେଲା ପରେ ଲଙ୍କା ପଇଲା, ଜିରା, ସୋରିଷ, ଫୁଟଣ ପଇଲା। ତାପରେ କିଛି ସମୟ ପରେ ପିଆଜ ପଡ଼ିବ। ପିଆଜ ବି ପଇଲା। ଏଟା ଭଲ ଭାବରେ ମିକ୍ସ କରିଦେବା। ଆରେ, ଏଇଟା ଭଲ ଭାବରେ ମିକ୍ସ କରିଦେଲ।
ଏଇ ଛିଟା ଛିଟା ମେଘ, ଏଇ ମିଠା ମିଠା ପାଗ,
ଭଲ ଭାବରେ ହେଇଗଲା ପରେ ତା ଦେହରେ ଆମର କଟା ହେଇକି ଥୁଆ ହେଇଛି ବାଇଗଣ, ଆଳୁ, ଛୋଟ ଛୋଟ ପିସ୍ କରିବାକୁ କରାହେଇଛି। ତାପରେ ପଡ଼ିବ, ତାପରେ ଶାଗ ପଡ଼ିବ। ଦେଖନ୍ତୁ, ଆମର ବାଇଗଣ ଆଳୁ ପଇଲା। ଭଲ ଭାବରେ ମିକ୍ସ କରିଦେବା।
ଦେହର ଛାଇ ତୁ ହେଇଗଲା ପରେ କେମିତି ହବୁ ଅଲଗା, କେମିତି ହବୁ ଅଲଗା।
ଭଲ ଭାବରେ ମିକ୍ସ ହେଲା ପରେ କାନାଇ କ'ଣ ପଡ଼ିବ?
ଲଙ୍କା ଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ। ଲୁଣ ପଡ଼ିବନି?
ଲୁଣ ପଡ଼ିବ, ଲୁଣ ପଡ଼ିବ। ତାପରେ
ତାପରେ ଶାଗ ପକେଇଦେବା। ଦେଖନ୍ତୁ, ଶାଗର ବାସ୍ନା ବି ପଳେଇ ଆଇଲାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା ନା।
ଅନୁସାରେ ଲୁଣ ପଡ଼ିବ।
ଦେଖନ୍ତୁ, ଆମର ଶାଗ ଭଜା ଅଲରେଡ଼ି ହେଇଆଇଲାଣି। ଆଉ କିଛି ସମୟ ପରେ ଶାଗ ଭଜା ରେଡ଼ି ହେଇଯିବ। ସବୁ ମସଲା ପଡ଼ିଲା ପରେ ଭଲ ଭାବରେ ମିକ୍ସ କରିଦେବା। ନାଇଁ, ଆମର ଶାଗ ଭଜା ରେଡ଼ି ହେଇଗଲା ବୋଧେ। ତାର ବନ୍ଦ କରିଦେବା।
ବନ୍ଦ କରିଦିଅ ନା।
ହଉ, ଆମର ଦେଖନ୍ତୁ ଶାଗ ଭଜା ପୁରା ରେଡ଼ି ହେଇଛି।
ତୋ ମଧୁଝରା କଥା ମତେ ଭୁଲେଇଲା ରାସ୍ତା, ତତେ ଭାବିଦେଲେ ଥରେ ଭାଙ୍ଗେ ସବୁ ନୀରବତା।
ଫାଇନାଲି ମୁଁ ଗାଧେଇ ପାଧେଇ ପଳେଇ ଆସିଲାଣି ଡ୍ୟୁଟିକି। ଆଉ ଫାଷ୍ଟ ଆମେ ଯାଇ ଡ୍ୟୁଟିରେ ଲଞ୍ଚ କରିନେବା, ତାପରେ ଡ୍ୟୁଟି କରିବା ଆଉ ବ୍ଲଗ୍ଟି ଶେଷ କରିବା। ଆଉ ବର୍ତ୍ତମାନ ଆମର ରୋଷେଇର ପ୍ରିପାରେସନ୍ ଚାଲିଛି। ଆଉ 12ଟା ବେଳେ ସୁଦ୍ଧା ଆମର ରୋଷେଇ ସବୁ କମ୍ପ୍ଲିଟ୍ ହେଇଯିବ। ମୁଁ ଆପଣମାନଙ୍କୁ ବି ଆମର 12ଟା ବେଳେ ଚଖେଇବି ରୋଷେଇ କମ୍ପ୍ଲିଟ୍ ହେଇଲା ଟାଇମ୍ରେ। ଆଉ ମୁଁ ବି, ଆମେ ସବୁ ସାର୍ମାନେ 12ଟାରେ ଆମେ ସବୁ ଲଞ୍ଚ କରିନେବୁ, ତାପରେ ଡ୍ୟୁଟି ଆରମ୍ଭ କରିବୁ। ଆଉ ଆମର ବିରିୟାନୀ ରୋଷେଇ ଚାଲିଛି, ଦେଖିପାରୁଥିବେ। ଆମର ଏଟା ଚିକେନ୍ ବିରିୟାନୀ ଦମ୍ ଦିଆଯାଇଛି। ବାପି ଭାଇ, ଓ ବାପି ଭାଇ, କ'ଣ ରୋଷେଇ କରୁଛ? ପନିର ଛାଣୁଛ? ହଁ, ପନିର ମସଲା ହବ। ଆଉ ପନିର ମସଲା କର, ଆଜି ଖାଇବା ପନିର ମସଲା କେମିତି ଲାଗୁଛି। ଆଉ ଆମର ଅଭି ଭାଇଙ୍କର କାମ ହେଲା ପିଆଜ ଛଡ଼ା କାମ। ଅଭି ଭାଇ, ତମେ ଦିନକୁ କେତେ ପିଆଜ ଛଡ଼ଉଛ?
30 କିଲୋ।
30 କିଲୋ। କେତେ ଘଣ୍ଟାରେ ଛଡ଼ଉଛ?
ଏଇ ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଭିତରେ ଛଡ଼େଇ ଦେଉଛ ନା? ପିଆଜ ଆମର ସବୁ କ'ଣ କ'ଣ ହେଉଛି?
ଗ୍ରେଭି ହଉଛି, ଚିଲି ପାଇଁ ହଉଛି ଆଉ।
ଗ୍ରେଭି ଆଉ ଚିଲି ପନିର, ସବୁ ଚିଲି ଆଇଟମ୍ ବି ହେଉଛି ଆଉ ନା? ହଉ, ଛଡ଼ାଅ ଛଡ଼ାଅ। ଆଉ ଆମର ଭାଇ ହେଲେ ପୁରିଆ ଭାଇ, ତାଙ୍କର ସବୁ କଟିଂ କାମ, ସବୁ କାଟି କୁଟି ଆମ ପୁରିଆ ଉଡ଼େଇ ଦେଉଛନ୍ତି। ଆମର ପୁରେଇ ଆମର କଟିଂ କରିବେ। ଆମର ପିଆଜ, ଲଙ୍କା, ଧନିଆ ଆଉ ଅଦା ରସୁଣ ସବୁ କିମା କରିବେ। ଆଉ ସେ ଦେଖନ୍ତୁ କେମିତି କଟିଂ କରନ୍ତି, ଦେଖିପାରୁଥିବେ। ଆଉ ଯିବା ଚିକୁ ଭାଇ ପାଖକୁ। ଭାଇ, ସିଏ ଆମର କଟିଂ ମାଷ୍ଟର, ସବୁ କାଟି କୁଟି ଏଠି ଗୁଣ୍ଡ କରିସାରିଲେଣି। ଚିକୁ ଭାଇ ଆମର ଭେଜିଟେବୁଲ୍ କାଟୁଛନ୍ତି। ବିରିୟାନୀ ପାଇଁ ଆମର ଭେଜିଟେବୁଲ୍ ପ୍ରସ୍ତୁତ ହେଉଛି। ଆମର ଚିକୁ ଭାଇ ଦେଖନ୍ତୁ କେତେ ସ୍ପିଡ଼ରେ ଆମର କାଟୁଛନ୍ତି କଟିଂ।
ବର୍ତ୍ତମାନ ମୁଁ ଡ୍ୟୁଟିରେ ପହଞ୍ଚିଗଲି। ଆମର ଚିକୁ ଭାଇ ଲଞ୍ଚ କରୁଛନ୍ତି, ମୁଁ ତାଙ୍କ ପାଖରେ ବସି ଲଞ୍ଚ କରିବି। ଚିକୁ ଭାଇ, ଖାଇବା। ଫାଇନାଲି ମୁଁ ଖାଇବାକୁ ବସିଲି। ମୁଁ ଆଣିଛି ଭାତ, ଡାଲି ଆଉ ସାଲଡ଼। ଆଉ କିଛି ଖାଇବାକୁ ଆଜି ଭଲ ଲାଗୁନି, ସେଥିପାଇଁ କ'ଣ ଭାତ, ଡାଲି, ସାଲଡ଼ ଆଣିଛି, ତା ଖାଇବା। ବଢ଼ିଆ ଲାଗୁଛି କିନ୍ତୁ ଖାଇବା ଟେଷ୍ଟ ହେଇଛି।
ପୁରା ଭଲ।
ଆଉ ଆମର ଚିକୁ ଭାଇ ବି ଖାଇବା ଟେଷ୍ଟ ଭଲ ଲାଗୁଛି, ମୋତେ ବି ଖାଇବା ଭଲ ଲାଗୁଛି।
ଭଲ ଅଛି।
ଯଦି ଆମର ବ୍ଲଗ୍ଟି ଭଲ ଲାଗିଥିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ନୂଆ ଭିଡ଼ିଓରେ।